ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ କନ୍ୟା ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ରବି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 24 ତାରିଖ ଠାରୁ ମଙ୍ଗଳ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। 10 ତାରିଖ ଠାରୁ ଶୁକ୍ର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 17 ତାରିଖ ଠାରୁ ବୁଧ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ନବମ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ ଏବଂ କେତୁ ତୃତୀୟ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିଛି। ଏ ମାସରେ କିଛି କିଛି ଦିଗରୁ ଆପଣଙ୍କର ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। କାରଣ ଆପଣଙ୍କ ରାଶିକୁ ଯେହେତୁ ଏବେ ମଙ୍ଗଳଙ୍କର ପ୍ରଭାବ ରହୁଛି, ରାହୁଙ୍କର ପ୍ରଭାବ ରହୁଛି, ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣ ବୁଦ୍ଧି ବିଚାରି କରି କରିବାକୁ ପଡ଼ିବ। କ୍ରୋଧବଶତଃ ହଠାତ୍ କୌଣସି ନିଷ୍ପତ୍ତି କେବେ ନେବେ ନାହିଁ। କିନ୍ତୁ ବୃହସ୍ପତିଙ୍କର ଚଳନ ଯେହେତୁ ଆପଣଙ୍କ ରାଶି ପାଇଁ ଏବେ ଶୁଭରେ ରହୁଛି, ପଞ୍ଚମରେ ବୃହସ୍ପତି ରହୁଥିବାରୁ ବୁଦ୍ଧି ବିବେକ ମଧ୍ୟ ଭଲ ରହିବ। କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖକୁ ଅନେକ ଆସିବ। ମାନସିକ ଭାବେ ଦୃଢ଼ ହୋଇ ଆପଣ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଏହି ସମୟରେ କରିବେ। ଏହି ମାସରେ ମାସର ପ୍ରଥମାର୍ଦ୍ଧରେ ରବି ଶୁଭରେ ରହୁଛନ୍ତି, ଶୁକ୍ର ମଧ୍ୟ ଶୁଭରେ ରହୁଛନ୍ତି, ବୁଧ ମଧ୍ୟ ଶୁଭରେ ରହୁଛନ୍ତି ଏବଂ ବୃହସ୍ପତି ମଧ୍ୟ ଶୁଭରେ ରହୁଛନ୍ତି, କେତୁ ମଧ୍ୟ ଶୁଭରେ ରହୁଛନ୍ତି। ଏମାନେ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଦେବେ। କିନ୍ତୁ କିଛି କିଛି ଗ୍ରହ ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ ଛୋଟମୋଟ ଆଣି ଦେଇପାରନ୍ତି। ସେ ବିଷୟରେ ମଧ୍ୟ ଆମେ ଆଗକୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବ, କିନ୍ତୁ ଆପଣଙ୍କ ରାଶିକୁ ଯେହେତୁ ମଙ୍ଗଳ ରାହୁଙ୍କର ପ୍ରଭାବ ଏବେ ରହୁଛି, ଛୋଟମୋଟ ଶାରୀରିକ ପୀଡ଼ା ସମୟ ସମୟ ଆପଣ ହୁଏତ ଅନୁଭବ କରିପାରନ୍ତି। ବିଶେଷ ଭାବରେ ରକ୍ତଜନିତ ସମସ୍ୟା, ରକ୍ତଚାପ ବୃଦ୍ଧି ଏବଂ ଏହି ସମୟରେ ପେଟଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଗର୍ଭବତୀ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କ ପାଇଁ ସମୟ ଗୁଡ଼ିକ ପ୍ରାୟତଃ ପୂର୍ବ ସ୍ଥିତି ଠାରୁ ବହୁତ ଭଲ ରହିବ। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରିବେ ଏବଂ ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଆପଣ ଏବେ ଚାହୁଁଛନ୍ତି, ସମୟ ବହୁତ ପଜିଟିଭ୍ ରହିଛି, ଆପଣ ସେ ଦିଗରେ ମଧ୍ୟ ନିଷ୍ପତ୍ତି ଗୁଡ଼ିକ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର, ବ୍ୟବସାୟ ବାଣିଜ୍ୟ, କାରବାର ଏବଂ କର୍ମମୟ ଜୀବନ, ଚାକିରିର ସ୍ଥିତି କିପରି ରହିବ। ଶୁକ୍ରଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ସ୍ୱଗୃହରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ହେବାର ଯୋଗ ରହିଛି। ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଛୋଟ ଛୋଟ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ପ୍ରଭାବଶାଳୀ ହୋଇ ଯେହେତୁ ଏକାଦଶ ସ୍ଥାନକୁ ତାଙ୍କର ଦୃଷ୍ଟିଗତ ପ୍ରଭାବ ରହିଛି, ଆୟର ମାତ୍ରା ବଢ଼ିବ ଏବଂ ଡେଲି ଇନକମ୍ ବଢ଼ିବାର ଅନେକ ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ରହିବ। ମାସର ପ୍ରଥମାର୍ଦ୍ଧରେ ଯେହେତୁ ଆପଣଙ୍କ ରାଶି ପାଇଁ ରବି ଶୁଭରେ ରହୁଛନ୍ତି, ଛୋଟ ଛୋଟ ସ୍ଥାନକୁ ଅନେକ ଯାତ୍ରା ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଅନେକ ଲାଭ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ କର୍ମମୟ ଜୀବନରେ ଆପଣଙ୍କର ପରିବର୍ତ୍ତନ ଆସିବାର ଅନେକ ସମ୍ଭାବନା ରହିଛି। କର୍ମାଧିପତି ବୁଧଙ୍କର ସ୍ଥିତି ଅତି ଶୁଭରେ ରହୁଥିବାରୁ ଆପଣ ଏହି ସମୟରେ ଯଦି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ବହୁତ ଫାଇଦା ଦେବ। ଗୃହ ଇତ୍ୟାଦି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପରିବର୍ତ୍ତନ କରିପାରିବେ। କର୍ମମୟ ଜୀବନରେ ସୁଖ ଶାନ୍ତି ଅନେକ ଆସିବାର ଯୋଗ ରହିଛି। ପୂର୍ବରୁ ଯେଉଁ କର୍ମକୁ ନେଇ ଯେଉଁ ସବୁ ଟେନସନ୍ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବାର ଅନେକ ଯୋଗ ରହିଛି। କିନ୍ତୁ ବୁଦ୍ଧି ବିଚାରି କରି ପ୍ରତ୍ୟେକ ନିଷ୍ପତ୍ତି ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରୁଛନ୍ତି, ଏ ମାସଟି ଆପଣଙ୍କୁ କିଛି କିଛି ଦିଗରୁ ସଫଳତା ଦେବ। ମାସର ପ୍ରଥମାର୍ଦ୍ଧରେ ଅନେକ ଦିଗରୁ ଆପଣଙ୍କୁ ସଫଳତା ଦେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଦେଖି ଚାହିଁ ଆପଣ ପ୍ରତ୍ୟେକ ଦିଗରେ ନିବେଶ କରିବା ଉଚିତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟୀ ବନ୍ଧୁମାନେ, ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଏ ସମୟରେ ପ୍ରାପ୍ତ ହେବ। କିନ୍ତୁ ଯେହେତୁ ସପ୍ତମରେ ମଙ୍ଗଳ ରହିଛି, ତେଣୁ କୌଣସି ପାର୍ଟନରସିପ୍ରେ ଆପଣ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ, କିମ୍ବା ଯଦି କରୁଛନ୍ତି ପାର୍ଟନରଙ୍କ ସହିତ ମତଭେଦ ଠାରୁ ଦୂରେଇ ରହିବା ଉଚିତ। ଏବଂ ଏହି ସମୟରେ ଯେହେତୁ ତୃତୀୟାଧିପତି ସପ୍ତମରେ ଯିଏକି ମଙ୍ଗଳଙ୍କର ଅବସ୍ଥାନ ରହୁଛି, ପ୍ରାୟତଃ 20-25 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଛୋଟ ଛୋଟ ସ୍ଥାନକୁ ଯାତ୍ରା କରି ବ୍ୟବସାୟ ବାଣିଜ୍ୟ କରିପାରିବେ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ ଭାବରେ ଯେହେତୁ ମଙ୍ଗଳ ଅଷ୍ଟମରେ ସ୍ୱଗୃହରେ ରହୁଛନ୍ତି, ପୈତୃକ ସମ୍ପତ୍ତି ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଛୋଟମୋଟ ସ୍ଥାନକୁ ଯଦି ଯାତ୍ରା କରିବେ, ଟିକେ ସାବଧାନତା ଅବଲମ୍ବନ କରି ଯାତ୍ରା କରିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ଋଣ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ ମାସର ପ୍ରଥମାର୍ଦ୍ଧରେ। ସେସବୁ ଦିଗରେ ଆପଣ ନିଷ୍ପତ୍ତି ନିଅନ୍ତୁ, ବହୁତ ବେଟର ରହିବ। କର୍ମମୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। କର୍ମର ସୁଖ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କର୍ମମୟ ଜୀବନରେ କିଛି ବିଶୃଙ୍ଖଳା ହେବାର ଯୋଗ ରହିଛି, ତେଣୁ ଆପଣ ସେଥିପ୍ରତି ସଚେତନତା ଅଧିକ ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ଶୁଭ ଅଶୁଭ ସମୟ ଗୁଡ଼ିକ କ'ଣ ରହିଛି। ଶିକ୍ଷାର୍ଥୀମାନେ ପୂର୍ବ ସ୍ଥିତିଠାରୁ ବହୁତ ସ୍ଥିତି ଆପଣଙ୍କର ସୁଧୁରିଯିବ, ଆପଣଙ୍କର ମନୋବଳ ବୃଦ୍ଧି ପାଇବ, ପାଠପଢ଼ାରେ ଆପଣଙ୍କର ବହୁତ ଆଗ୍ରହ ରହିବ। ପଞ୍ଚମରେ ବୃହସ୍ପତିଙ୍କର ଅବସ୍ଥାନ, ଏ ମାସରେ ବୁଧ ମଧ୍ୟ ବହୁତ ପଜିଟିଭରେ ରହୁଥିବାରୁ ଆପଣଙ୍କର ପାଖରେ ସଫଳତାର ହାର ଅଧିକ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ ଭାବରେ ଆପଣ ସୋସିଆଲ ମିଡ଼ିଆ, ଗେମ୍ସ ଏଇଭଳି ଇଣ୍ଟରନେଟ୍ କ୍ଷେତ୍ରରେ ଅଧିକ ସମୟ ଗୁଡ଼ିକ ଅତିବାହିତ କରିଦେବେ, ଯାହାଫଳରେ ବିଦ୍ୟାରେ ଆପଣଙ୍କର ମନୋଯୋଗ କମି ରହିବ। ସେସବୁ ପ୍ରତି ଆପଣ ଟିକେ ଦୂରେଇ ରହିଲେ ପାଠପଢ଼ାରେ ଆପଣ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ବୃହସ୍ପତିଙ୍କର ପ୍ରଭାବ ଯେହେତୁ ନବମ ସ୍ଥାନକୁ ରହୁଛି, ଶୁକ୍ର ମଧ୍ୟ ପଜିଟିଭରେ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ସଫଳତାର ସମୟ ଗୁଡ଼ିକ ରହିଛି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, 24 ତାରିଖ ପରଠାରୁ ରିସର୍ଚ୍ଚ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଏବଂ ଯେଉଁମାନେ ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରୁଛନ୍ତି, ଅକଲ୍ଟ ସାଇନ୍ସ ଇତ୍ୟାଦି ପାଠ ପଢ଼ୁଛନ୍ତି, ଗୁପ୍ତ ରହସ୍ୟମୟ ବିଦ୍ୟା, ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତନ୍ତ୍ରମନ୍ତ୍ର ଅଧ୍ୟୟନ କରୁଛନ୍ତି, 24 ତାରିଖ ପରଠାରୁ ସଫଳତାର ହାର ସେମାନଙ୍କ ପାଇଁ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଯେହେତୁ ଆପଣଙ୍କ ରାଶି ପାଇଁ ଏବେ ଗୁରୁ ଶୁଦ୍ଧି ରହୁଛି ଏବଂ ଡିସେମ୍ବର ମାସ 11 ତାରିଖ ପର୍ଯ୍ୟନ୍ତ ବିବାହର ଯୋଗ ରହିଛି, ଆପଣ ଏହି ସମୟରେ ସେସବୁ କାର୍ଯ୍ୟ କରିପାରିବେ ଏବଂ ଅନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଯଥା ଗୃହ ପ୍ରତିଷ୍ଠା, ଗୃହ ଆରମ୍ଭ, ଭୂମି ପୂଜା ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ କରିପାରିବେ। ଯଦି ଏହି ସମୟରେ ଆପଣଙ୍କର ବିବାହ ହେଉନାହିଁ, ଆଗାମୀ ଦିନରେ ମଧ୍ୟ ଗୁରୁ ଶୁଦ୍ଧି ରହୁଛି, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଯେହେତୁ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି ଏବଂ ଶନିଙ୍କର ପ୍ରଭାବ ରହୁଛି, ତେଣୁ ଜୀବନସାଥୀଙ୍କ ସହିତ ମତଭେଦ ଠାରୁ ଦୂରେଇ ରହିବେ ଏବଂ କୌଣସି କଟୁ କଥା ଜୀବନସାଥୀଙ୍କୁ କହିବେ ନାହିଁ। ଏସବୁ ସ୍ଥିତିକୁ ଯଦି ଆପଣ ବଜାୟ ରଖିବେ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ସୁଖ ଶାନ୍ତି ଏ ମାସରେ ଅଧିକ ଆପଣଙ୍କୁ ପ୍ରାପ୍ତ ହେବ। ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ମାସର ପ୍ରଥମାର୍ଦ୍ଧରେ କୌଣସି ଅଶୁଭ ଗ୍ରହଙ୍କର ପ୍ରଭାବ ଆପଣଙ୍କର ପାରିବାରିକ ସୁଖ ସ୍ଥାନକୁ ରହୁନଥିବାରୁ ମାସର ପ୍ରଥମାର୍ଦ୍ଧରେ ପରିବାର ସହିତ ଆପଣ ଅଧିକ ହସ ଖୁସିରେ ସମୟ ଗୁଡ଼ିକ ବିତାଇବେ। ମହିଳାମାନେ ମଧ୍ୟ ଖୁସି ହେବେ, ଘର ପରିବାରଙ୍କ ସହିତ ଏବଂ ପିଲା ଛୁଆଙ୍କ ସହିତ ସମୟ ଗୁଡ଼ିକ ଅଧିକ ସ୍ପେଣ୍ଡ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ କିଛି ପାରିବାରିକ ଅଶାନ୍ତି ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏହି ସମୟରେ ଆପଣ ଯଦି ଭୂମିର କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ଜମି କିଣିବା ପାଇଁ ଚାହୁଁଛନ୍ତି, କୌଣସି ଯାନବାହନ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବେଟର ଟାଇମ୍ ହେଉଛି ମାସର ପ୍ରଥମାର୍ଦ୍ଧ। ଆପଣ ସେ ଦିଗରେ ସବୁ ପ୍ଲାନିଂ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ଭାଗ୍ୟାଧିପତି ଶୁକ୍ର ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ସ୍ୱଗୃହରେ ରହୁଛନ୍ତି ଏବଂ ତୃତୀୟ ସ୍ଥାନରେ ରହୁଛନ୍ତି, ତେଣୁ ଭାଗ୍ୟର ସ୍ଥିତି ଏ ମାସରେ ଭଲ ରହିବ। ପୂର୍ବ ସ୍ଥିତିଠାରୁ ପ୍ରାୟତଃ ସମୟ ଗୁଡ଼ିକ ବଦଳିଯିବ ଏବଂ ଭାଗ୍ୟ ଆପଣଙ୍କର ସପୋର୍ଟିଭ ହେବ। ପିତାଙ୍କୁ ନେଇ ବିଭିନ୍ନ କାର୍ଯ୍ୟ ଆପଣ ଏହି ସମୟରେ କରିବେ, କିନ୍ତୁ ପିତାଙ୍କର ଦେହ ପା କିଛି ଯତ୍ନ ନେବେ, କାରଣ ରାହୁଙ୍କର ଅବସ୍ଥାନ ଯେହେତୁ ନବମରେ ରହୁଛି। ଏବଂ ଏହି ସମୟରେ ଅଧିକ ଧର୍ମ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ, ଧାର୍ମିକ ସ୍ଥଳକୁ ଯାତ୍ରା କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଆପଣଙ୍କର ମନୋବଳ ବଢ଼ିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ଯେହେତୁ ମଙ୍ଗଳ ଏ ମାସେ ଟିକେ ଅଶୁଭରେ ରହୁଛନ୍ତି, ଆପଣ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ନିଜର ଜୀବନସାଥୀଙ୍କ ସହିତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ପ୍ରସାଦ ଲଗାନ୍ତୁ ଏବଂ ଛୋଟ ଛୋଟ ପିଲାଙ୍କୁ ସେଠାରେ ପ୍ରସାଦ ବାଣ୍ଟି ଦିଅନ୍ତୁ।
ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରାତଃ ସମୟରେ 108 ଥର ଲେଖାଏ ଆପଣ ପାଠ କରନ୍ତୁ, ଦେଖିବେ ଆପଣଙ୍କର ସମୟ ଗୁଡ଼ିକ ବହୁତ ଅନୁକୂଳ ହେବ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।